ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ନିଶ୍ଚୟ କିଛି ଶିଖିଲା ଭଳି, ଜାଣିଲା ଭଳି କଥା ଏଥିରେ ଅଛି। କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ବା ପଞ୍ଚୁକ ଆମେ କାହିଁକି ପାଳନ କରୁ, କ'ଣ ଅଛି ୟା ପଛରେ ମାହାତ୍ମ୍ୟ, କ'ଣ ଅଛି ୟା ପଛରେ ଆମ ଐତିହ୍ୟ, ଆମ ହିନ୍ଦୁ ଶାସ୍ତ୍ରର କଥା। ମାକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଏଇ କଥା ବର୍ଷରେ ଥରେ ଶୁଣିବାକୁ ମିଳେ, ଯାହାକୁ କୁହାଯାଏ ପଞ୍ଚୁକ, ବୋଇତ ବନ୍ଦାଣ ବା କାର୍ତ୍ତିକ ପୂର୍ଣ୍ଣିମା। ଏହି ସମୟରେ ଏଇ କଥାଟି ପ୍ରାୟ ପ୍ରତିଟି ହିନ୍ଦୁ ଘରେ ଶୁଣିବାକୁ ମିଳେ। ଇଂରାଜୀରେ 12 ମାସ ଭଳି ଓଡ଼ିଆରେ ମଧ୍ୟ 12 ମାସ ଅଛି। ଏଇ 12 ମାସର ଅଷ୍ଟମ ମାସକୁ କାର୍ତ୍ତିକ ମାସ କୁହାଯାଏ, ଯାହାକୁ ହିନ୍ଦୁ ଧର୍ମ, ହିନ୍ଦୁ ଶାସ୍ତ୍ର ଅନୁସାରେ ସବୁଠୁ ପବିତ୍ର ମାସ ଭାବେ ଗ୍ରହଣ କରାଯାଏ। ଏହି କାର୍ତ୍ତିକ ମାସର ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ 5 ଦିନକୁ ପଞ୍ଚୁକ ବୋଲି କୁହାଯାଏ। ଏହି ପଞ୍ଚୁକରେ ହିନ୍ଦୁମାନେ ନିରାମିଷ ଭୋଜନ କରନ୍ତି। ଦିନକୁ ମାତ୍ର ଥରୁଟେ ଖାଇ ହବିଷ ପାଳନ କରନ୍ତି। ଆମ ହିନ୍ଦୁ ଶାସ୍ତ୍ରରେ କଥା ଅଛି, ଏଇ 5 ଦିନରେ ବଗ ମଧ୍ୟ ଆମିଷ ଖାଏ ନାହିଁ। ଇଏ ହେଉଛି ଆମ ହିନ୍ଦୁ ଶାସ୍ତ୍ରର କଥା, ହିନ୍ଦୁ ଘରର କଥା। 12 ମାସ ଭିତରେ, ଗୋଟିଏ ବର୍ଷ ଭିତରେ ଏଇ 5 ଦିନକୁ ସବୁଠୁ ପବିତ୍ର ଦିନ ବୋଲି କୁହାଯାଏ, ଯାହାକି କାର୍ତ୍ତିକ ମାସରେ ହିଁ ପଡ଼ିଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ରୂପ ଧାରଣ କରିଥିଲେ। ଭଗବାନଙ୍କର, ଜଗନ୍ନାଥଙ୍କର ଯେଉଁ 10 ରୂପ, 10 ଅବତାର ଅଛି, ତନ୍ମଧ୍ୟରୁ ମତ୍ସ୍ୟ ରୂପ ଯାହାକି ଅଛି, ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ଭଗବାନ ବିଷ୍ଣୁ ତାଙ୍କର ମତ୍ସ୍ୟ ରୂପ ଧାରଣ କରିଥିଲେ। ଏବଂ ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ଭଗବାନ କାର୍ତ୍ତିକେୟ ଏବଂ ତୁଳସୀ ବୃନ୍ଦାବତୀଙ୍କର ଜନ୍ମଦିନ ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ, ଯାହାକି ହିନ୍ଦୁ ଶାସ୍ତ୍ର କହେ। ଏବଂ ତ୍ରିପୁରାସୁର ନାମକ ଗୋଟେ ରାକ୍ଷସ ଦେବତାମାନଙ୍କୁ ପରାସ୍ତ କରି ତିନି ଲୋକ ତିନି ଦୁର୍ଗରେ ତାର ଆଧିପତ୍ୟ ବିସ୍ତାର କରିଥିଲା ଏବଂ ଦେବତାମାନଙ୍କୁ, ଭଗବାନମାନଙ୍କୁ ଅତିଷ୍ଠ କରିଦେଇଥିଲା, ଯାହାଦ୍ୱାରା କି ଏସବୁ କଥାରେ ପ୍ରକଟ ହୋଇ ଭଗବାନ ଶିବ ଏକମାତ୍ର ତୀର ମାଧ୍ୟମରେ ଏହି ତ୍ରିପୁରାସୁର ନାମକ ରାକ୍ଷସକୁ ଏହି ଦିନ ହିଁ ବଦ୍ଧ କରିଥିଲେ, ଯାହାଦ୍ୱାରା କି ଏହି ଦିନକୁ ଆଲୋକର ପର୍ବ ବା ଦେବ ଦୀପାବଳି ମଧ୍ୟ କୁହାଯାଏ। ସେଥିପାଇଁ ଏହି ପଞ୍ଚୁକ ଦିନ, ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆଜି ପର୍ଯ୍ୟନ୍ତ ବି ଆଲୋକର ପର୍ବ ରୂପେ ପାଳନ ହେଇ ଆସୁଛି। ଏହା ଆମ ହିନ୍ଦୁ ଶାସ୍ତ୍ର କହେ। କାର୍ତ୍ତିକ ପୂର୍ଣ୍ଣିମା ଦିନ କଳିଙ୍ଗର ସାଧବ ପୁଅମାନେ ସାତ ସମୁଦ୍ର 13 ନଈ ପାର ହୋଇ ବଡ଼ ବଡ଼ ବୋଇତରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ Indonesia, Malaysia, Thailand, Java, Sri Lanka ଆଦି ରାଷ୍ଟ୍ରକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯାଉଥିଲେ। କାହିଁକି ନା କାର୍ତ୍ତିକ ମାସର ଏଇ ପୂର୍ଣ୍ଣିମା ବା ନଭେମ୍ବର ମାସର ଏହି ସମୟଠାରୁ ଉତ୍ତର ପୂର୍ବ ମୌସୁମୀ ବାୟୁର ପ୍ରବାହିତ ଆରମ୍ଭ ହୋଇଥାଏ, ଯାହାଦ୍ୱାରା କି ବୋଇତ ଚାଳକ ବା ନାବିକମାନଙ୍କୁ ନୌକା ଚାଳନାରେ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଥାଏ ଏବଂ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଏହି ସମୟଟି ହିଁ ଉପଯୁକ୍ତ ସମୟ ହୋଇଥାଏ। ଏବଂ ଠିକ୍ ଏପ୍ରିଲ ମାସ ସମୟରେ ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହିତ ହୁଏ, ସେତେବେଳେ ସାଧବ ପୁଅମାନେ ଏଇସବୁ ରାଷ୍ଟ୍ରରେ ବାଣିଜ୍ୟ ବ୍ୟବସାୟ ସାରି ପୁଣି କଳିଙ୍ଗକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କାହିଁକି ନା ସେତେବେଳେ ପୁଣି ନୌକା ଚାଳକମାନଙ୍କୁ ନୌକା ଚାଳନାରେ ଅନୁକୂଳ ପରିସ୍ଥିତି ବା ଅନୁକୂଳ ପାଣିପାଗ ଥାଏ, ସେମାନେ ଫେରି ଆସନ୍ତି। ସେତେବେଳେ ସାଧବାଣୀମାନେ ସାଧବ ପୁଅମାନଙ୍କୁ ବିଦାୟ ଦେବା ସମୟରେ ବୋଇତକୁ ସୁନ୍ଦର ଭାବରେ ସଜେଇ ପୂଜାର୍ଚ୍ଚନା କରି ସାଧବ ପୁଅମାନଙ୍କୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଶୁଭ ମନାସି ବିଦାୟ ଦେଇଥାନ୍ତି। ସେଦିନର ସେଇ ପ୍ରଥା ଆଜି ଆମେ ପଞ୍ଚୁକର 5 ଦିନ ପାଳନ କରି, ହବିଷ ପାଳନ କରି ଏବଂ ସକାଳେ ସୁଲୁପ ଭସା ଆମେ ଯାହାକୁ କହୁଛୁ, ସୁଲୁପରେ ନୌକା କରି ଆମେ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀର ପାହାନ୍ତିଆରେ ଆମେ ଯାଇ ନୌକା ଭସେଇଥାଉ।
ସେ ମାହାତ୍ମ୍ୟ, ସେତେବେଳର ସେ କଥା, ସେତେବେଳର ଇତିହାସ, ସେତେବେଳର ପୁରାଣର କଥାକୁ ଆମେ ସମସ୍ତେ ଆଜି ମାନୁଛୁ। ଏହା।